Hello friends, welcome to my YouTube channel. ଯିଏ ବି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଟପିକ୍ଟା କ'ଣ ହେଲା? ଗଣିତ ବା ମ୍ୟାଥମେଟିକ୍ସର ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଅନୁପାତ ଓ ସମାନୁପାତର ପାର୍ଟ 2 ଭିଡ଼ିଓଟା। ଏହାର ପୂର୍ବ ଭିଡ଼ିଓରେ ଆମେ ଅନୁପାତ ଓ ସମାନୁପାତ, ଯାହାକୁ ଆମେ ରେସିଓ ପ୍ରପୋର୍ସନ୍ ବୋଲି କୁହନ୍ତି, ତାର ଆମେ ନିୟମ ବିଷୟରେ ଜାଣିଥିଲେ, ସବୁ କେମିତି କ'ଣ ଶିଖିଥିଲେ। ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତ କାହାକୁ କୁହନ୍ତି, କେମିତି ଅତି ସାଧାରଣ ଭାବରେ ସିମ୍ପଲ୍ ଆମର ଏକ୍ଜାମ୍ପଲ୍ ଦେଖିକି ଦେଖିଥିଲେ। ଆଜି ଆମେ ଟିକେ କଷ୍ଟ କୋଶ୍ଚିନ୍ ଦେଖିବା, କଷ୍ଟ କୋଶ୍ଚିନ୍ ଆମେ ସବୁ କରିବା। ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଥିଲେ ନା, ଏହା ପୂର୍ବ ଭିଡ଼ିଓରେ ଏକ୍ଜାମ୍ପଲ୍ ସବୁ ଦେଖିଦେଇଥିଲେ। ଆମେ ଆଜି ଦେଖିବାର ଟିକେ କଷ୍ଟ କୋଶ୍ଚିନ୍ ସବୁ ଦେଖିବା। ପୁଣି ଥରେ ମୁଁ କହି ରଖୁଛି ଯେ ଗଣିତ ହେଉଛି ଘୋଷା ପାଠ ନୁହେଁ। ୟାକୁ ଆମେ ଯେତେ ପ୍ରାକ୍ଟିସ୍ କରିପାରିବା, ଠିକ୍ ଅଛି, ଆମେ ଯେତେ ପ୍ରାକ୍ଟିସ୍ କରିବା ଆମର ସେତେ ଭଲ ହେବ, ଆମେ ପରୀକ୍ଷାରେ ସେତେ ଭଲ କରିପାରିବା। ଆଉ ଆମେ ପରୀକ୍ଷାରେ କେବେ ବି ଛାନିଆ ହେବାନି। କୋଶ୍ଚିନ୍, ବଡ଼ ବଡ଼ କୋଶ୍ଚିନ୍ ଦେଖିକି ପରୀକ୍ଷାରେ କେବେ ବି ଆମେ ଛାନିଆ ହେବାନି, ଠିକ୍ ଅଛି। ମୋର ଏଇ ଭିଡ଼ିଓଟାକୁ, ମୋର ଏଇ ଯେଉଁ ଭିଡ଼ିଓ ମୁଁ ବନାଉଛି ମ୍ୟାଥମେଟିକ୍ସର, ୟାକୁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ଚାହିଁଲେ ବି ଦେଖିପାରିବେ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ପାଇଁ, ଠିକ୍ ଅଛି। ମୁଁ ଆଉ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବି ଅଷ୍ଟମ, ନବମ, ଦଶମ ପିଲାଙ୍କର ଟ୍ୟୁସନ୍ ପାଇଁ, କାହିଁକିନା ଗାଁରେ ଏବେ କ'ଣ ଚାଲିଛି ନା, ତ ରୋଜଗାର ତ ନାହିଁ ବାପା ମାଆଙ୍କର, ତ ପ୍ୟାରେଣ୍ଟସ୍ ମାନଙ୍କର ଏତେ ତ ଭଲ ରୋଜଗାର ନାହିଁ। ତାପରେ ପିଲାମାନେ ଟ୍ୟୁସନ୍ ଯିବା ପାଇଁ ପଇସା ଦେଇପାରୁନାହାନ୍ତି। ଭାବୁଛି ଗୋଟେ ଫ୍ରି ଅଫ୍ କଷ୍ଟରେ ଗୋଟେ ଫ୍ରି ଟ୍ୟୁସନ୍ କ୍ଲାସ୍ ଷ୍ଟାର୍ଟ କରିବି, ପିଲାମାନଙ୍କୁ ଫ୍ରିରେ ଟ୍ୟୁସନ୍ କରିବା ପାଇଁ, ଅଷ୍ଟମ, ନବମ, ଦଶମ ପିଲାମାନଙ୍କୁ। ସେଥିପାଇଁ ମୋ ଚ୍ୟାନେଲକୁ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ଅଛି ତ ପିଲାମାନଙ୍କୁ ସେୟାର ବି କରନ୍ତୁ, ଠିକ୍ ଅଛି। ଆମେ ଏବେ ଷ୍ଟାର୍ଟ କରିବା ରେସିଓ ପ୍ରପୋର୍ସନ୍ର ପାର୍ଟ 2 ଭିଡ଼ିଓଟା। ଚାଲନ୍ତୁ ଆମେ ଦେଖିବା, ଟିକେ କଷ୍ଟ କୋଶ୍ଚିନ୍ ସବୁ ଦେଖିବା, ଠିକ୍ ଅଛି। ମୁଁ ଏଠି କୋଶ୍ଚିନ୍ଟା ଲେଖିଦେଇଛି, ଇଂଲିଶରେ ଲେଖିଛି, ତାକୁ ମୁଁ ଓଡ଼ିଆରେ ବୁଝେଇଦେବି। ଆଉ ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚୟ ପରୀକ୍ଷାରେ, ଯେକୌଣସି ପରୀକ୍ଷାରେ ବି ଆସିପାରିବ, ଠିକ୍ ଅଛି। ତ ଆମେ ଯେତେ ପ୍ରାକ୍ଟିସ୍ କରିପାରିବା। ତ କୋଶ୍ଚିନ୍ଟା କ'ଣ ଅଛି? Find the mean proportional between 49 and 64. 49 ଆଉ 64 ମଧ୍ୟରେ ଆଙ୍କର ଇଏ ଯେଉଁ ରେସିଓରେ ଅଛନ୍ତି, ଇଏ ଯେଉଁ ରେସିଓରେ ଅଛନ୍ତି, ସେ ରେସିଓରେ ଆର ମଝି ସଂଖ୍ୟାଟା କେତେ ହେବ? ମାନେ କହିବାର ତାତ୍ପର୍ଯ୍ୟ ଏ ଯେ ଉତ୍ତର ଲେଖିଲେ କ'ଣ ହେବ? 49 ମଝିରେ ଗୋଟେ ସଂଖ୍ୟା ରହିବ, ତାପରେ 64 ହେବ, ଠିକ୍ ଅଛି। 49 ମଝିରେ ଗୋଟେ ସଂଖ୍ୟା ରହିବ, ତାପରେ 64 ହେବ, ଠିକ୍ ଅଛି। ଏଇ ଏକ୍ସର ଭ୍ୟାଲ୍ୟୁଟା କେତେ ଆମେ ବାହାର କରିବା, ଠିକ୍ ଅଛି। ଏକ୍ସର ଭ୍ୟାଲ୍ୟୁ କେତେ ବାହାର କରିବା? ଏହାର ସିଧା ସିଧା ଗୋଟେ ସୂତ୍ର ଅଛି। ସୂତ୍ରଟା ଏଇଆ ଯେ ଏକ୍ସର ଭ୍ୟାଲ୍ୟୁ କେତେ ବାହାରିବ? 49 ଇଣ୍ଟୁ 64ର ରୁଟ୍ ଓଭର, ଠିକ୍ ଅଛି। ଏହା ରୁଟ୍ ଓଭର କରିଦେଲେ ସିଧା ସିଧା ବାହାରି ପଡ଼ିବ। କିନ୍ତୁ ମୁଁ ଆଉ ଗୋଟେ ବୁଝେଇକି ଲେଖିଲେ ସିଧା ସିଧା ରୁଟ୍ ଓଭର କଲେ କେତେ ହେବ? ଇଏ ଗଲା କେତେ? 7 ଗୁଣନ 7, 8 ଗୁଣନ 8 ର ରୁଟ୍ ଓଭର ଗୋଟେ 7 ଆସିଲା, ଗୋଟେ 8 ଆସିଲା, 8 ସତା କେତେ ହେଲା? 56। ଆମର ଆନ୍ସର୍ ବାହାରି ପଡ଼ିଲା କେତେ? 56। ଅତି ସହଜ। ଏଇଟା ହେଲା ତାର ସୂତ୍ର। ସୂତ୍ରଟା ଆମେ ମନେ ରଖିବା, ଠିକ୍ ଅଛି। ଯେତେବେଳେ ଦେଇଥିବ ମିନ୍ ପ୍ରପୋର୍ସନାଲ୍, ତାର ସୂତ୍ରଟା ହେଲା ଏଇଆ। କିନ୍ତୁ ଆମେ ଯଦି ତାକୁ ଆଉ ଟିକେ ସରଳ ଉପାୟରେ ଯଦି କରିବା, କେମିତି କରିବା? ଆମେ ଏମିତି ଲେଖିଦେଲେ, ଫାଷ୍ଟ ଆମେ ଏମିତି ଲେଖିଦେଲେ, କୋଶ୍ଚିନ୍ର ମାନେଟାକୁ ଆମେ ବୁଝିଗଲେ ଆଉ ଏମିତି ଲେଖିଦେଲେ। ଲେଖିଲା ପରେ ଏବେ ତାକୁ କ'ଣ କରିବା? ଆମେ ଏମିତି ଲେଖିବା, 49 is to ବା ସମାନୁପାତ ଏକ୍ସ ବା ଅନୁପାତ ଏକ୍ସ ସମାନୁପାତ ଏକ୍ସ ଅନୁପାତ 64। ଆମେ ଏମିତି ତାକୁ ଲେଖିପାରିବା। ଆଉ ଟିକେ ସହଜ କରି ଲେଖିଲେ, ସିଧା ସିଧା କଲେ ତ ଏଇଟା ହେଲା ତାର, ଏଇଟା ହେଲା ଫର୍ମୁଲା ବା ସୂତ୍ର। ସୂତ୍ରରେ ପକେଇଲେ ସିଧା ଆନ୍ସର୍ ବାହାରିଗଲା 56, ହେଲା କି? ଆକୁ ଗୁଣିକି ତୁମେ କଲେ, ଗୁଣିକି ରୁଟ୍ ଓଭର ବାହାର କଲେ 56 ବାହାରିବ। କିନ୍ତୁ କିମ୍ବା ଆକୁ ଆମେ ଭାଗ ଭାଗ କରିଦେଲେ 49 କେତେ? 7 ସତା 49, 8 ଅଷ୍ଟା 64। ତ ରୁଟ୍ ଓଭର ମାନେ କ'ଣ? ଗୋଟେ ଦୁଇଟା 7ରୁ ଗୋଟେ 7, ଦୁଇଟା 8 ଗୋଟେ 8 ନେଇଗଲେ, ଗୁଣିଦେଲେ 56 ବାହାରି ପଡ଼ିଲା, ଠିକ୍ ଅଛି। କିନ୍ତୁ ଆମେ ଯଦି ଆଉ ଟିକେ ସରଳ ଉପାୟରେ କରିବା, ତ ଉପାୟଟା ହେଲା ଏଇଆ। ତ ଆକୁ ଆମେ କଲେ କ'ଣ ହେବ? 49 ବିଭକ୍ତ S X is equal to X by 64, ଠିକ୍ ଅଛି। ତାପରେ କ'ଣ କରିବା? କୋଣାକୋଣି ଗୁଣିଦେବା। କୋଣାକୋଣି ଗୁଣିଲେ କେତେ ହେବ? 49 ଗୁଣନ 64, ଏମିତି ଏମିତି ଗୁଣିବା, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର, ଠିକ୍ ଅଛି। ଏକ୍ସରେ ଏକ୍ସ ଗୁଣିଦେଲେ କେତେ ହେଲା? X square. ଏବେ ଆମ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? ରୁଟ୍ ଓଭର ଅଫ୍ 49 ଇଣ୍ଟୁ 64 କେତେ ଆସିଲା? ସେଇ 7 ଗୁଣନ 7 ଗୁଣନ 8 ଗୁଣନ 8 କରିଦେଲେ ହେଲା 7 ଗୁଣନ 8 is equal to 8 7 56 ବାହାରି ପଡ଼ିଲା ସେଇ ଉତ୍ତରଟା। ଠିକ୍ ଅଛି, ଅତି ସହଜ। ଯଦି ଆମେ ସୂତ୍ରଟା ମନେ ରଖିଥିବା ତ କରିଦେବା, ନାହିଁ ତ ତାର ମାନେଟା ହେଉଛି, ଏଇ କୋଶ୍ଚିନ୍ର ମାନେଟା ହେଉଛି ଏଇଆ। ଠିକ୍ ଅଛି, ମିନିଂଟା ହେଲା ଇଏ ଆସିଲା। ଆମେ ଏଠି ଉତ୍ତର କେତେ ବାହାରିଲା? 56, ସେଇ 56 ବାହାରିଲା। ଠିକ୍ ଅଛି, ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ। ଆସନ୍ତୁ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ମୁଁ ଏଠି କୋଶ୍ଚିନ୍ଟା ଲେଖିଦେଇଛି। ଠିକ୍ ଅଛି, ମୁଁ ଏଠି କୋଶ୍ଚିନ୍ଟା ଲେଖିଦେଇଛି। ଗୋଟେ ବହୁତ ବଡ଼ କୋଶ୍ଚିନ୍ଟା। ଆମେ ପରୀକ୍ଷାରେ ସାଧାରଣତଃ ଏମିତି କୋଶ୍ଚିନ୍ ଦେଖି ଡରିଯିବାନି। ଠିକ୍ ଅଛି, ତାକୁ ଏହାର ହୁଏତ ଏହାର ଉତ୍ତର ଗୋଟିଏ ଧାଡ଼ିରେ ବାହାରି ଯାଇପାରେ। ଠିକ୍ ଅଛି, ତେଣୁ ଆମେ ଡରିବାନି, ନ ଡରିକି ୟାକୁ କୋଶ୍ଚିନ୍ଟା ପଢ଼ିବା, ତାର ମାନେଟାକୁ ବୁଝିବା। A mixture contains alcohol and water. Mixture ମାନେ କ'ଣ ହେଲା? ଗୋଟେ ମିଶ୍ରଣ। ଠିକ୍ ଅଛି, ଗୋଟେ ମିଶ୍ରଣ, ଗୋଟେ ମିଶ୍ରଣରେ କ'ଣ ଅଛି? ଆଲକୋହଲ ଆଉ ୱାଟର। ମାନେ ଆଲକୋହଲ ମାନେ କ'ଣ ହେଲା? ଯେଉଁ ମଦ ଆଉ ପାଣି, ମଦରେ ପାଣି ମିଶେଇକି ପିଅନ୍ତି, ତ ଏଇଟା ହେଲା ଆଲକୋହଲ, ଏଇଟା ୱାଟର। ଆମେ ମଦ ବି କହିବାନି, ଏଇଟା ହେଲା ଆଲକୋହଲ ୱାଟର। ଗୋଟେ ମିଶ୍ରଣରେ ଆଲକୋହଲ ଆଉ ୱାଟର ଅଛି, ମିଶା ହେଇଛି। କେଉଁ ରେସିଓରେ ମିଶା ହେଇଛି? 4:3। ଠିକ୍ ଅଛି, ମାନେ ଏଥିରେ ଆଲକୋହଲ ହେଲା କେତେ? 4% ବା 4 ଭାଗ। ଏଥିରେ ଆଲକୋହଲ 4 ଭାଗ, ୱାଟର ହେଲା କେତେ? 3 ଭାଗ। ପାଣି ହେଲା 3 ଭାଗ। ଆଲକୋହଲ ହେଲା 4 ଭାଗ, ପାଣି ହେଲା 3 ଭାଗ, ମିଶା ହେଇକି ଗୋଟେ ଗ୍ଲାସରେ ରଖାହେଇଛି। ଗ୍ଲାସରେ ହଉ, ଯେଉଁ ପାତ୍ରରେ ହଉ, ଯଦି ରଖାହେଇଛି। ଇଫ୍ ତାପରେ କ'ଣ ଦେଇଛି? If 7 litre of water is added to the mixture, ଯଦି ଆମେ ସେଇଥିରେ ଆମେ ସେଇ ଯେଉଁ ମିଶ୍ରଣ ଯେଉଁ ଅଛି, ଯେଉଁ ଗ୍ଲାସ୍ ହଉ କି ଯେଉଁ ପାତ୍ର ହଉ, ଯେଉଁ ମିଶ୍ରଣଟା ରଖାହେଇଛି, ସେଥିରେ ଆଉ 7 ଲିଟର ପାଣି ଯଦି ମିଶାଇବା, ଠିକ୍ ଅଛି, ଆମେ ଯଦି ସେଥିରେ ଆଉ 7 ଲିଟର ପାଣି ମିଶାଇବା, ତାହେଲେ କ'ଣ ହେବ? The ratio of alcohol and water becomes 3:4। ଠିକ୍ ଅଛି, ମାନେ ଗୋଟେ ଗ୍ଲାସ୍ରେ ହଉ, ଗୋଟେ ପାତ୍ରରେ ହଉ, ଗୋଟେ ଆଲକୋହଲ ଆଉ ପାଣିର ମିଶ୍ରଣ ରଖାହେଇଛି 4:3 ଅନୁପାତରେ ବା 4:3ରେ, 4:3ରେ ମିଶା ହେଇକି ପାଣି ଆଉ ଆଲକୋହଲ ରଖାହେଇଛି। ଆମେ ଯଦି ସେଇ ମିଶ୍ରଣରେ ଆଉ 7 ଲିଟର ଯଦି ପାଣି ମିଶାଇଦେବା, ଇଏ କେତେ ଲିଟର ଅଛନ୍ତି ଜଣା ନାହିଁ ଆମକୁ। ଠିକ୍ ଅଛି, ଇଏ କେତେ ଲିଟର, ଏଇ ଯେଉଁ ଆଲକୋହଲ ଆଉ ୱାଟର ଯେଉଁ ମିଶ୍ରଣଟା ଅଛି, ଇଏ କେତେ ଲିଟର ଆମକୁ ଜଣା ନାହିଁ, କିନ୍ତୁ 4:3ରେ ଅଛି ବୋଲି ଜଣାଅଛି। ଯଦି ଆମେ ସେଇ ଯେଉଁ ମିଶ୍ରଣରେ ଆଉ 7 ଲିଟର ଯଦି ପାଣି ମିଶାଇଦେବା, ତାହେଲେ ସେ ଯେଉଁ ଅନୁପାତଟା କେତେ ଆସିବ? 3:4 ହେଇଯିବ। ତାହେଲେ find the quantity of alcohol in mixture. ଠିକ୍ ଅଛି, ଏମିତି ବି କୋଶ୍ଚିନ୍ ଦେଇପାରେ ଯେ find the quantity of water, କିନ୍ତୁ ଏଠି ଆମର କ'ଣ ଦେଇଛି? Find of alcohol. ଆମେ ଚାଲନ୍ତୁ ଦୁଇଟା ଯାକ ବାହାର କରିଦେବା, ଆଲକୋହଲ ଆଉ ୱାଟରର ପରିମାଣ ବାହାର କରିଦେବା। ଆମକୁ ଜଣା ନାହିଁ ଏଠି କେତେ କ'ଣ ଅଛି, କିନ୍ତୁ ଅନୁପାତ ଦେଇଛି, ଅନୁପାତରେ ହିଁ ଅଛି। ଆମେ ବାହାର କରିବା ପାଣିର କ୍ୱାଣ୍ଟିଟି କେତେ ଆଉ ଆଲକୋହଲର କ୍ୱାଣ୍ଟିଟି କେତେ ବୋଲି ବାହାର କରିବା। ଠିକ୍ ଅଛି, ତାହେଲେ ଏଠି କେତେ ଲିଟର ଅଛି ଆମର ଜଣା ନାହିଁ। ଇଏ 4:3 ଅଛନ୍ତି, ହେଇପାରେ ଇଏ 40 ଲିଟର ହେଇପାରେ, ଇଏ 30 ଲିଟର ହେଇପାରେ, କିମ୍ବା 400 ଲିଟର ହେଇପାରେ, 300 ଲିଟର ବି ହେଇପାରେ। ସେଥିପାଇଁ ଆମେ ଆକୁ କ'ଣ କାଟି କାଟି ଛୋଟ କରି ଲେଖିଛନ୍ତି, ତ ଆକୁ ଆମେ ପୁଣି ସେମିତି ବଡ଼ କରି ଲେଖିବା। ତ ଦେଖିବା ଆମେ ଆକୁ କେମିତି କରିବା। ଠିକ୍ ଅଛି, ଆମେ କ'ଣ ଲେଖିବା ନା ଏଠି ମନେକର ଏଠି କେତେ ହେଲା ଆଲକୋହଲ, କେତେ ହେଲା ଆଲକୋହଲ, କେତେ ହେଲା 4x, ଆଉ ୱାଟର କେତେ ହେଲା 3x। ଠିକ୍ ଅଛି, ଆମେ ଲେଖିଦେଲେ ଇଏ ଯେଉଁ 4:3 ଯେଉଁ ଅନୁପାତ ଅଛି ତାକୁ ଆମେ ସେଇଟା ଲେଖିଲେ, ଆଲକୋହଲ ହେଲା 4 ଭାଗ, ପାଣି ହେଲା 3 ଭାଗ। ଠିକ୍ ଅଛି, ଆଲକୋହଲ 4 ଭାଗ, ପାଣି ହେଲା 3 ଭାଗ, ଇଏ ଗୋଟେ ମିଶ୍ରଣ ହେଇଗଲା। ମାନେ ଏଇଟା କ'ଣ ହେଲା 4x ଅନୁପାତ 3x ଏମିତି ଆସିଲା। ଯଦି 7 ଲିଟର ପାଣି ମିଶା ହେଲା, ମାନେ ପାଣିଟା କେତେ ଏଇଥିରେ ଆମେ ମନେକର 7 ଲିଟର ପାଣି ମିଶାଇ ଦେଲେ। ଠିକ୍ ଅଛି, ଏଇଟା ଆମେ ପରେ ଆଡ଼୍ କଲେ, ଏଇ 7 ଲିଟରଟା ଆମେ ପରେ ଆଡ଼୍ କରିଦେଲେ, ମିଶାଇ ଦେଲେ ସେଇ ଅନୁପାତଟା ଏତିକି ହେଇଯିବ। ମାନେ ଏଠି ଆମେ କ'ଣ ଲେଖିପାରିବା 4x by 3x, ଏଇଠି ଆମେ 7 ଲିଟର ଆଡ଼୍ କଲେ, ଏଇଟା ହେଲା ପାଣି 3x, ଏଇଟା ଆଡ଼୍ କରିଦେଲେ ଆମର ନୂତନ ଯେଉଁ ମିଶ୍ରଣଟା ସୃଷ୍ଟି ହେଲା ତାର ଅନୁପାତ କେତେ ହେଲା 3/4। ଠିକ୍ ଅଛି, ଆମେ ଏଇଠି ଇମ୍ପ୍ଲାଇଜ୍ ଦେଇଦେବା। ଠିକ୍ ଅଛି, କେତେ ହେଲା 4x, 4xଟା ହେଲା ଆମର ଆଲକୋହଲ, ଆଲକୋହଲଟା କନଷ୍ଟାଣ୍ଟ ଅଛି, ଏଥିରେ ଆମେ କିଛି ମିଶାଇ ନାହାନ୍ତି। ଯେଉଁ ତଳେ ଯେଉଁ 3xଟା ଥିଲା, 3x Bai ପାଣି, ଯେଉଁଟା 3x ବା ଯେଉଁଟା ଆମେ ପାଣି ବୋଲି ଧରିଛନ୍ତି 3x, ସେଥିରେ ଆମେ 7 ଲିଟର ଅଧିକା ପାଣି ମିଶାଇଲେ, ମିଶାଇଲା ପରେ ସେ ମିଶ୍ରଣଟାର କ୍ୱାଣ୍ଟିଟି ଏତିକି ହେଇଗଲା, 3/4 ହେଇଗଲା। ଠିକ୍ ଅଛି, ଏବେ ଆମେ ଆକୁ ସଲ୍ଭ କରିଦେବା। ସଲ୍ଭ କଲେ କେମିତି ସଲ୍ଭ କରିବା? କୋଣାକୁଣି ଗୁଣିଦେବା। ଠିକ୍ ଅଛି, କୋଣାକୁଣି ଗୁଣିଦେଲେ କେତେ ଆସିଲା 4x ଗୁଣନ 4 is equal to 3 into 3x plus 7। କୋଣାକୁଣି ଗୁଣିଦେଲେ ଏବେ ଗୁଣି ଦେଲେ କେତେ ଆସିଲା? 4 4 16 ଏକ୍ସ is equal to ତିନିଟା ଗୁଣିବା, ଏଇଟା ବ୍ରାକେଟ୍ ଭିତରେ ଅଛି, ବନ୍ଧନୀ ଖୋଲିବା, ତିନି ତିରି କେତେ ହେଲା? 9 ଏକ୍ସ ପ୍ଲସ୍ ତିନି ସତା କେତେ ହେଲା? 21। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ 16 ଏକ୍ସ, 9 ଏକ୍ସ ଏପଟେ କ'ଣ ଅଛି? ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ, ମାଇନସ୍ 9 ଏକ୍ସ is equal to କେତେ ହେଲା ଆମର? 21। 16ରୁ 9 ଗଲେ କେତେ ହେଲା? କେତେ ରହିଲା? ଆଉ 7 ରହିଲା। 7 ଏକ୍ସ is equal to 21। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ଆସିଲା? 21 ବାଇ 7ରେ ଏପଟେ କ'ଣ ଗୁଣା ହେଇଛି, ଏପଟେ ଆସିଲେ ହରଣ ହେଇଯିବ, 7ରେ କାଟିଲେ 7 ତିରି 21, 3 ହେଇଗଲା। ଠିକ୍ ଅଛି, 3 ହେଇଗଲା। ଏବେ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା, 3 ବାହାରି ପଡ଼ିଲା। ଆମେ ଏବେ ବାହାର କରିବା ଆଲକୋହଲର ପରିମାଣ ବାହାର କରିବା ଆଉ ପାଣିର ପରିମାଣ ବାହାର କରିବା। ଆଲକୋହଲ ପରିମାଣ କେତେ ଆମେ ନେଇଛେ ଏଠି? 4x ନେଇଛନ୍ତି। ତାହେଲେ ଆମେ ଏଠି କ'ଣ କରିବା? ଆଲକୋହଲ କେତେ ହେଲା ଆମର? 4x। ତାହେଲେ ଆମେ କ'ଣ କରିବା? 4 ଗୁଣନ ଏକ୍ସ ଜାଗାରେ ଏ ଯେଉଁ ଭ୍ୟାଲୁ 3 ବାହାରିଛି ନା, ଆମେ 3 ପକାଇଦେବା। କେତେ ହେଲା? 12 ଲିଟର। ଠିକ୍ ଅଛି, 12 ଲିଟର ହେଇଗଲା। ତାହେଲେ ଆମର ପାଣିର ପରିମାଣ ବାହାର କରିବା। ୱାଟର କେତେ ହେଲା? ୱାଟର ହେଲା କେତେ? 3x, 3x ନେଇଛନ୍ତି। ତ ୱାଟର ଏଠି କେତେ? 3x ନେଇଛନ୍ତି। ଏଇଟା ଆମ ପୁରୁଣା ମିଶ୍ରଣର ପରିମାଣ 3x। 3x ହେଲା କେତେ ହେଲା? 3 ଗୁଣନ 3 3 3 9 ଲିଟର। ଏଇଟା ଆମ ପୁରୁଣା ମିକ୍ସଚର, ଯେଉଁ ଆମ ପୁରୁଣା ମିକ୍ସଚର ଥିଲା ଏଠି 4:3, ଏଥିରେ ଆମେ ପାଣି ଏବେ 7 ଲିଟର ମିଶାଇ ନାହାନ୍ତି। ତ ଏଇ ଯେଉଁ ପୁରୁଣା ମିଶ୍ରଣରେ ହେଲା ପାଣି କେତେ ହେଲା? 9 ଲିଟର, ଆଉ ଆଲକୋହଲ ହେଲା 12 ଲିଟର। ଯଦି ଆମେ ତାପରେ ଏଇ ଯେଉଁ 7 ଲିଟର ପାଣି ପରେ ମିଶାଇଛନ୍ତି, ତ ଆମେ ଯଦି ଏଇଠି 9ରେ ଆଉ 7 ମିଶାଇଦେବା, 9 7 କେତେ ଆସିଲା? 16 ଲିଟର। ଠିକ୍ ଅଛି, ଏଇଠି ପାଣିର ପରିମାଣ ହେଇଯିବ ନୂଆ ମିଶ୍ରଣରେ ପାଣିର ପରିମାଣ ହେଇଯିବ 16 ଲିଟର, ଆଲକୋହଲର ପରିମାଣ ହେଇଯିବ 12 ଲିଟର। ଆମକୁ ତ ଏଠି ଏଇ କୋଶ୍ଚିନ୍ରେ ଏଠି ଖାଲି ଆଲକୋହଲ ପରିମାଣ ଦେଇଛି ବାହାର କରିବା ପାଇଁ, ତ ଆମେ ଏଠି ଖାଲି ଆଲକୋହଲର ପରିମାଣ ବାହାର କରିଦେଲେ କେତେ ହେଲା? 12 ଲିଟର। ଏଠି ପାଣିର ପରିମାଣ ଦେଇନି। ଯଦି ପରୀକ୍ଷାରେ ଆମକୁ ଦେଇଥିବ ପାଣିର ପରିମାଣ ବାହାର କରିବା ପାଇଁ, ତ ଆମେ ପାଣିର କ୍ୱାଣ୍ଟିଟିଟା ବି ବାହାର କରିଦେଇପାରିବା ଏମିତି। ଠିକ୍ ଅଛି, ଦେଖିବା ପାଣିର ଯେଉଁ ଯଦି କୋଶ୍ଚିନ୍ ଦେଇଥିବ ନୂଆ ଯେଉଁ ମିଶ୍ରଣଟା ସୃଷ୍ଟି ହେଲା ତାର ପରିମାଣ ବାହାର କରିବା ଦେଇଥିବେ କି ପୁରୁଣା ପରିମାଣ ଦେଇଛି ବାହାର କରିବା ପାଇଁ, ପୁରୁଣା ଯେଉଁ ଆମର ମିଶ୍ରଣ ଅଛି ବାହାର କରିବା ଦେଇଥିବ, ଦେଖିକିରି କରିବେ। ଠିକ୍ ଅଛି, ସେଥିପାଇଁ ଏତେ ବଡ଼ କୋଶ୍ଚିନ୍ଟା କିନ୍ତୁ ଅତି ସହଜ ଉପାୟରେ ହେଇଗଲା, ସହଜ ଉପାୟରେ ଅତି ସରଳ ଉପାୟରେ ହେଇଗଲା ଆମର। ଠିକ୍ ଅଛି, ଆମେ ଯେତେ ପ୍ରାକ୍ଟିସ୍ କରିଥିବା ଘରେ ବସିକି ଆମେ ସେତେ ଭଲ କରିପାରିବା ପରୀକ୍ଷାରେ। ଚାଲନ୍ତୁ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? What number, ଏଠି କୋଶ୍ଚିନ୍ ମୁଁ ଲେଖିଦେଇଛି, ମୁଁ ପଢ଼ିକି ଶୁଣି ଦେଉଛି, ତାପରେ ଓଡ଼ିଆରେ ବୁଝେଇଦେବି। ଆସନ୍ତୁ ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ରେ କ'ଣ ଅଛି, କୋଶ୍ଚିନ୍ଟା କ'ଣ ଅଛି ମୁଁ ପଢ଼ିକି ଶୁଣେଇ ଦେଉଛି, ତାପରେ ଓଡ଼ିଆରେ ବୁଝେଇଦେବି। ବଡ଼ କୋଶ୍ଚିନ୍ ଦେଖି କେତେବେଳେ ଡରିଯିବେନି। ତ ଆମର କୋଶ୍ଚିନ୍ଟା କ'ଣ ଅଛି ଦେଖିବା। What number has to be added to each term of 3:5 to make the ratio 6:5? ନା କ'ଣ ଦେଇଛି ଯେ କେଉଁ ନମ୍ବରଟା ଆମର ଯେଉଁ ରେସିଓ ଅଛି 3:5, 3:5ରେ କେଉଁ ନମ୍ବରଟା ଆଡ଼୍ କଲେ, ମାନେ 3ରେ ବି ଆଡ଼୍ କରିବା, 5ରେ ବି ଆଡ଼୍ କରିବା। ଇଏ ଏଠି ଆମର 3 ଅନୁପାତ 5 ଅଛି, ମାନେ ଇଏ ସଂଖ୍ୟାଟା 3 ନୁହଁ କି ଇଏ ସଂଖ୍ୟାଟା 5 ନୁହେଁ, ହେଇପାରେ 3ଟା 3 ଲକ୍ଷ ହେଇପାରେ, 5ଟା 5 କୋଟି ହେଇପାରେ। ଠିକ୍ ଅଛି, ଏଇଟା ଛୋଟ କରିକି ଲେଖା ହେଇଛି ତାକୁ, ସେଇଥିପାଇଁ କ'ଣ ଦିଆହେଇଛି ନା ଯେ 3ରେ ଆଉ 5ରେ କେଉଁ ଗୋଟିଏ ନମ୍ବର ଏମିତି ଆଡ଼୍ କରିବା ଯାହାଦ୍ୱାରା ଆମ ଏଇ ଯେଉଁ ରେସିଓଟା ଚେଞ୍ଜ ହେଇକି 6:5 ହେଇଯିବ। ଠିକ୍ ଅଛି, 6:5 ହେଇଯିବ। ଚାଲନ୍ତୁ ଆମେ ଦେଖିବା କେଉଁ ନମ୍ବରଟା ଆଡ଼୍ କରିବା ଦେଖିବା ସେଥିରେ। ତ ଆମେ କ'ଣ ନେବା ନା ଆମେ ୟାକୁ ଉପର ନମ୍ବରଟା ନେଇଗଲେ 3x, ତଳ ନମ୍ବରଟା ନେଇଗଲେ କେତେ 5x। ଠିକ୍ ଅଛି, ଆମେ ୟାକୁ ଗୋଟେ କନଷ୍ଟାଣ୍ଟ ନେଲେ, ଯାକୁ କ'ଣ ଆମେ x ନେଇପାରିବା, k ନେଇପାରିବା, a ନେଇପାରିବା, b ନେଇପାରିବା, ଯାହା ବି ନେଇପାରିବା। ମୋ ସୁବିଧା ପାଇଁ ମୁଁ ଏଠୁ x ନେଇଗଲି 3x, ଆଉ ଏଟା ନେଇଗଲି କ'ଣ 5x। ଠିକ୍ ଅଛି, ମୁଁ ନେଇଗଲି କ'ଣ 3x, ଉପର ସଂଖ୍ୟାଟା 3, ଗୋଟେ 3x ନେଇଗଲି, ଗୋଟେ 5x ନେଇଗଲି। ତ ଏଥିରେ କେଉଁ ନମ୍ବରଟା ଆଡ଼୍ କଲେ, ସରି ମୁଁ ଏଠି ଭୁଲ ଲେଖିଥିଲି, 3x ନେବାନି, ଆମର ଏଟା କ'ଣ ନେବା ନା ମାନେ ଆମର ରେସିଓଟା କେତେ ହେଲା 3/5 ଅଛି। ଠିକ୍ ଅଛି, 3/5 ଆମର ଅଛି। ଏଥିରେ କେଉଁ ନମ୍ବରଟା ଆଡ଼୍ କରିବା? ମନେକର ଆମେ ଦୁଇଟା ଯାକରେ ଆଡ଼୍ ମାନେ କ'ଣ ମିଶାଣ, ତ ଏଠି ମୁଁ ଟିକେ ଏଠି ଗୁଣନ କରି ଲେଖିଦେଇଥିଲି। ଠିକ୍ ଅଛି, ଏଠି ଗୁଣନ ହେବନି, ମିଶାଣ ଆଡ଼୍। ଏଠି କ'ଣ ଅଛି ନା ଆମର ଆଡ଼େଡ଼, ଏଠି ଯଦି ଆମର ଇଣ୍ଟୁ ଥାନ୍ତା ତ ଆମର ମଲ୍ଟିପୁଲ୍ ଥାନ୍ତା ତାହେଲେ ଆମେ ଗୁଣନ କରିଥାନ୍ତେ, ଏଠି ଆଡ଼େଡ଼ ଅଛି।
ମୋର ଟିକେ ଏଠି ଭୁଲ ହେଇଥିଲା। ତ ଏଠି କ'ଣ କରିବା ନା 3 ପ୍ଲସ୍ ଏକ୍ସ କରିଦେବା ପ୍ଲସ୍ ବାଇ 5 ପ୍ଲସ୍ ଏକ୍ସ। ଠିକ୍ ଅଛି, ଆମେ ଦୁଇଟା ଯାକ ସଂଖ୍ୟାରେ ମନେକର ଏକ୍ସ ଆଡ଼୍ କଲେ, ଏକ୍ସ ମିଶାଇଲେ, ଯାହାଦ୍ୱାରା କି ଆମର ଯେଉଁ ନୂଆ କ୍ୱାଣ୍ଟିଟି, ଯେଉଁ ନୂଆ ରେସିଓଟା ବାହାରିବ ବା ନୂଆ ଅନୁପାତ ବାହାରିବ, ସେ କେତେ ହେବ? 6/5 ହେବ। ଏଠି ଆମର ଲେଖିଛନ୍ତି, କୋଶ୍ଚିନ୍ ଦେଇଛି କେତେ? 6/5 ହେବ। ତାହେଲେ ଆମର କ'ଣ ଦେଇଛି? ଏକ୍ସର ଭ୍ୟାଲ୍ୟୁ ବାହାର କରିବା ଦେଇଛି। ଏକ୍ସ ନିଅ, କେ ନିଅ, ଏ ନିଅ, ବି ନିଅ, ଯାହା ନେଉଛ ନିଅ, ମୋ ସୁବିଧା ପାଇଁ ମୁଁ ଏଠି ଏକ୍ସ ନେଇଗଲି। ଠିକ୍ ଅଛି, ମାନେ କୋଶ୍ଚିନ୍ର ମାନେଟା ହେଲା ଏଇଆ, ଅତି ସହଜ ଉପାୟରେ କୋଶ୍ଚିନ୍ର ମାନେଟା ବାହାରି ପଡ଼ିଲା ଏତିକି। ଠିକ୍ ଅଛି, ଏଇ ଯେଉଁ ଅନୁପାତଟା ଦେଇଛି, ଅନୁପାତ 3 ଅନୁପାତ 5 ଦେଇଛି, ସେ ଯେଉଁ ଦୁଇଟା ସଂଖ୍ୟାରେ କେଉଁ ସଂଖ୍ୟା ଗୋଟେ ମିଶାଇ ଦେଲେ ଆମର ନୂଆ ଅନୁପାତ 6/5 ହେଇଯିବ ବା 6 ଅନୁପାତ 5 ହେଇଯିବ, 6 ଅନୁପାତ 5 ହେଇଯିବ। ତାହେଲେ ଆମକୁ ଏକ୍ସର ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ। ତ ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିବା, ଦେଖିବା କ'ଣ ଅଛି, ଏକ୍ସର ଭ୍ୟାଲ୍ୟୁ ବାହାର କରିବା। ତ ଆମେ ଏଠି କ'ଣ କରିବା? କୋଣାକୋଣି ଗୁଣିଦେବା, ଏମିତି କୋଣାକୋଣି ଗୁଣିଦେବା, ମଝିରେ ସମାନ ଅଛି। ତ ଗୁଣିଲେ କେତେ ହେଲା? 5 ଗୁଣନ 3 ପ୍ଲସ୍ ଏକ୍ସ, ଏଠି ସେମିତି 6 ଗୁଣନ 5 ପ୍ଲସ୍ ଏକ୍ସ, ଏମିତି ହେଇଯିବ। 5ଟା ଏଠି ଗୁଣା ହେଇଗଲା, 6ଟା ଆଙ୍କ ସାଙ୍ଗରେ ଗୁଣା ହେଇଗଲା। ତ ଆମେ ଗୁଣିବା ଏବେ। 5 ଗୁଣିଲେ କେତେ ଆସିଲା? ବନ୍ଧନୀ ଖୋଲିବା, ବନ୍ଧନୀ ଭିତରେ ଅଛି 5 3 15 ପ୍ଲସ୍ କେତେ ଆସିଲା? 5 ଏକ୍ସ। 6ଟା ଗୁଣିଲେ 6 ପଞ୍ଚା 30 ପ୍ଲସ୍ 6ଟା ଏକ୍ସ ଗୁଣିଲେ କେତେ ହେଲା? 6 ଏକ୍ସ। ଠିକ୍ ଅଛି, ସରି, ମୁଁ ଏଠି କୋଶ୍ଚିନ୍ ହିଁ ଭୁଲ ଲେଖିଦେଇଛି ପୁରା। ଏଇଟା କେତେ ହେବ? ଏଇଟା 5 ଅନୁପାତ 6, 6 ଅନୁପାତ ନୁହେଁ, 5 ଅନୁପାତ 6। ଏଇଠି ଆମର ଭୁଲ ହେଇଯାଇଛି, 5/6, ସେଥିପାଇଁ ଏଠି ଆନ୍ସର୍ଟା ଆସିବା ଭୁଲ ହେଇଯିବ। ତ ଏଠି ଆଉଥରେ ଦେଖିଦେବା। ତ ଆମେ ଏଠି କୋଣାକୋଣି ଗୁଣିଲେ କେତେ ଆସିବ? 6ଟା ଏଠି ଗୁଣା ହେବ, ତ ଏଇଟା ଆମର 6 ହେଇଯିବ। ମୁଁ ଏଠି କୋଶ୍ଚିନ୍ଟା ହିଁ ଟୋଟାଲ୍ ଭୁଲ କରିଦେଇଥିଲି। ଏଠି ଏଇଟା କେତେ? 5 ଅନୁପାତ 6 ହେବ। ମୁଁ ଯେତେ ଭାବୁଛି ଉତ୍ତରଟା ଭୁଲ କାଇଁ ଆସୁଛି। ଆଉ ଏଠି 5ଟା ଏଠି ଗୁଣା ହେବ, ଏଟା ଆମେ 6 ରଖିକି ଏଠି 5 ଲେଖିଦେଲେ। ଠିକ୍ ଅଛି, ତ ଗୁଣିଲେ କେତେ ହେଲା? 6 ତିରି କେତେ ହେଲା? 18 ପ୍ଲସ୍ 6 ଏକ୍ସ। 6ଟା ଏଠି ବନ୍ଧନୀ ଖୋଲିଲେ କେତେ ହେଲା? 6 ତିରି 18 ପ୍ଲସ୍ 6ର ଏକ୍ସ ଗୁଣିଲେ 6 ଏକ୍ସ, 5 ଗୁଣିଲେ 5 ପଞ୍ଚା 25 ପ୍ଲସ୍ 5 ଏକ୍ସ ଗୁଣିଲେ କେତେ ହେଲା? 5 ଏକ୍ସ। ଠିକ୍ ଅଛି, ତ ଆମେ ଏବେ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ ବାହାର କଲେ କେତେ ହେବ? 6 ଏକ୍ସ ଏଇଟା ଏଇଠି ରହିଲା, 5 ଏକ୍ସଟା ଏପଟେ କ'ଣ ପ୍ଲସ୍ ଅଛି, ଏପଟେ ଆଣିଲେ କେତେ ମାଇନସ୍ ହେଇଯିବ। 5 ଏକ୍ସ is equal to 25 ରହିଲା, 18ଟା ଏପଟେ ପ୍ଲସ୍ ଅଛି, ଏପଟେ ଆସିଲେ କେତେ ମାଇନସ୍ ହେଇଯିବ, ମାଇନସ୍ ହେଇଗଲା, ସମାନ 6 ଏକ୍ସରୁ 5 ଏକ୍ସ ଗଲେ ଏକ୍ସ ରହିଲା, 25ରୁ 18 ଗଲେ କେତେ ରହିଲା? 2 5 2 7, ଏକ୍ସର ଭ୍ୟାଲୁ ହେଲା 7। ଆମେ ଯଦି ଏଇ ଜାଗାରେ 7ରେ 3 ଯଦି 7 ମିଶାଇବା, 5ରେ ଯଦି 7 ମିଶାଇବା, ତାହେଲେ ଆମର ରେସିଓଟା କେତେ ହେଇଯିବ? 5 ଅନୁପାତ 6। ଚାଲନ୍ତୁ ଆମେ ମିଶେଇକି ଦେଖିବା ହେଉଛି କି ନାହିଁ ଦେଖିବା। 3ରେ ମିଶାଇବା କେତେ ହେଲା? 7 ବାଇ 5ରେ ମିଶାଇବା 7। ଆମେ ଯେଉଁ ଏକ୍ସର ଭ୍ୟାଲୁ ଏଇଠି ବାହାର କଲେ 7 ବାହାର କଲେ, ତାହେଲେ ଆମ ରେସିଓଟା ହେଉଛି ନା ନାହିଁ, 5 ବାଇ 6 ହେଉଛି ନା ନାହିଁ ଦେଖିବା। ଦେଖିବା ହେଉଛି ନା ନାହିଁ। 7 7 3 କେତେ ହେଲା? 10, 7 5 କେତେ ହେଲା? 12। ତ ଦୁଇଟା କାଟିଲେ 2 ପଞ୍ଚା 10, ଦୁଇଟା କାଟିଲେ 200 ହେଇଗଲା 5 ବାଇ 6। ଏଠି 5 ବାଇ 6 ଆମର ଉତ୍ତର ବାହାରି ପଡ଼ିଲା 5 ବାଇ 6। ତାହେଲେ ଆମର ଆନ୍ସର୍ କେତେ ହେଲା? 7। ଏଇଟା ହେଲା ଆମର ଏକ୍ସରେ ହେଲା 7। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯଦି ଥିବ ଯେକୌଣସି ପରୀକ୍ଷାରେ ଏକ୍ସର ଭ୍ୟାଲୁ 7, ତ ଏଇଟା ଆମେ ଲେଖିଦେଲେ ଏକ୍ସର ଭ୍ୟାଲୁ 7। ଠିକ୍ ଅଛି, ଅତି ସହଜ ଉପାୟରେ ହେଇଗଲା। ଏଠି ଆମେ ଟିକେ ଦେଖିବାକୁ ପଡ଼ିବ କୋଶ୍ଚିନ୍ର ମାନେ କ'ଣ, କୋଶ୍ଚିନ୍ର ଭ୍ୟାଲୁ କେତେ ଅଛି ଭଲ। ମୁଁ ଏଠି କୋଶ୍ଚିନ୍ର ଭ୍ୟାଲୁ ଏଠି ଭୁଲ ଲେଖିଦେଇଥିଲି, ସେଥିପାଇଁ ଆନ୍ସର୍ ଆସିବା ଅସୁବିଧା ହେଉଥିଲା। ସେଥିପାଇଁ ଆଗ କୋଶ୍ଚିନ୍ଟା ଭଲକି ଦେଖିବା, ହଡ଼ବଡ଼ିବା ନାହିଁ, ବଡ଼ କୋଶ୍ଚିନ୍ ଦେଖି ଜମା ବି ଛାନିଆ ହେବାନି, ଆମର ଇଜିଲି ଆନ୍ସର୍ ବାହାରି ପଡ଼ିବ। ଚାଲନ୍ତୁ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଏବେ ଆସନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ମୁଁ କୋଶ୍ଚିନ୍ ଅଲରେଡ଼ି ଲେଖିଦେଇଛି, ବହୁତ ବଡ଼ ଗୋଟେ କୋଶ୍ଚିନ୍ ଅଛି, ମୁଁ ଆକୁ ସରଳ ଉପାୟରେ ବୁଝେଇ ଦେଉଛି। ତ କ'ଣ ଦେଇଛି ନା, the ratio between two number is 3:4। ଠିକ୍ ଅଛି, 3:4। ଗୋଟେ ନମ୍ବର ଅଛି ଯେ ତା ରେସିଓ କେତେ ଅଛି? 3:4 ବା 3/4 ଅନୁପାତ 3/4ରେ ଅଛି ଗୋଟେ ନମ୍ବର। ଏଇଟା 3/4, 3 ସଂଖ୍ୟାଟା 3 ନୁହେଁ, ଆକ୍ଚୁଆଲ ସଂଖ୍ୟାଟା 3 ନୁହେଁ କି ଆକ୍ଚୁଆଲ ସଂଖ୍ୟାଟା 4 ନୁହେଁ। ଇଏ 300 ହେଇପାରେ, 3 ଲକ୍ଷ ହେଇପାରେ, ଇଏ 4 କୋଟି ବି ହେଇପାରେ, କିନ୍ତୁ ଇଏ ଗୋଟେ ରେସିଓରେ ଗୋଟେ ଅଛନ୍ତି। ଠିକ୍ ଅଛି, ଏଠି ଆମେ ଯିଏ କୋଶ୍ଚିନ୍ ଯିଏ ତିଆରି କରିଛି ସେ ତ କାଟିକି ଛୋଟ କରି ଲେଖିଛି 3/4 ବୋଲି ଲେଖିଦେଇଛି। ଠିକ୍ ଅଛି, ତାପରେ କ'ଣ ଦେଲା କୋଶ୍ଚିନ୍ରେ? If each number is increase by 6, ମାନେ ଯଦି ଏ ଯେଉଁ ଦୁଇଟା ଯାକ ନମ୍ବର ଅଛି ସେଥିରେ ଆମେ ଯଦି 6 ଯଦି ଆଡ଼୍ କରିବା ବା 6 ବଢ଼ିଗଲେ ଏ ସଂଖ୍ୟାଟା 6 ବଢ଼ିଯିବ ଆଉ ଏ ସଂଖ୍ୟାଟା 6 ବଢ଼ିଯିବ। ଠିକ୍ ଅଛି, then the ratio become 4:5। ମାନେ ଆମେ ୟା ପୂର୍ବ କୋଶ୍ଚିନ୍ ଯେଉଁ ଦେଖିଥିଲେ, କେତେ ସଂଖ୍ୟା ମିଶାଇଲେ ଏଇଟା ହେଉଥିଲା, ଏ ଯେଉଁ ରେସିଓଟା ଥିଲା, କେତେ ସଂଖ୍ୟା ମିଶାଇଲେ ଏ ରେସିଓଟା ହେଉଥିଲା। କିନ୍ତୁ ଏଠି ଆମର ଦେଇଦେଇଛି ଅଲରେଡ଼ି, ଆମର ଦେଇଦେଇଛି କ'ଣ ନା 6 ମିଶାଇ ଦେଲେ ଏଇଟା ଏଇ ରେସିଓଟା ବାହାରି ପଡ଼ୁଛି। ତାହେଲେ ଆମର କୋଶ୍ଚିନ୍ କ'ଣ ପଚାରିଛି? The difference between the two number, ମାନେ ଏଇ ଯେଉଁ ନମ୍ବର ଦୁଇଟା ଥିଲା, ଯେଉଁ ପୁରୁଣା ନମ୍ବର ଦୁଇଟା ଅଛି, ତାର ଡିଫରେନ୍ସ ବାହାର କରିବା। ମାନେ ଆଗ ନମ୍ବର ଦୁଇଟା ବାହାର କରିବାକୁ ପଡ଼ିବ। ଇଏ ଆକ୍ଚୁଆଲ୍ ନମ୍ବର, ଇଏ ଦୁଇଟା ପ୍ରକୃତ ନମ୍ବର ଏ ଦୁଇଟା ନୁହନ୍ତି, ୟାକୁ କାଟିକି ଛୋଟ କରି ଲେଖା ହେଇଛି, ବହୁତ ଛୋଟ କରି ଲେଖା ହେଇଛି ସବୁ। ସେଥିପାଇଁ ଆମକୁ ତାଙ୍କର ଅରିଜିନାଲ୍ ନମ୍ବର ଦୁଇଟା ବାହାର କରିବାକୁ ପଡ଼ିବ। ଅରିଜିନାଲ୍ ନମ୍ବର ଦୁଇଟା ବାହାର କଲେ ତାର ଡିଫରେନ୍ସ ଆମେ ବାହାର କରିପାରିବା। ହୁଏତ 300 ହେଇପାରେ, ଏ 400 ହେଇପାରେ। ତ ଆମେ ନମ୍ବର ଦୁଇଟା ଜାଣିଲେ ସେଠି ଆମେ କାଟିକି ଛୋଟ କରି ଲେଖିପାରିବା। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ଏବେ। ମନେକର ଆମେ କ'ଣ ଲେଖିଲେ, ମନେକର ଗୋଟିଏ ସଂଖ୍ୟା ହେଲା କେତେ ହେଲା 3x, ଆରଟି କେତେ ହେଲା 4x। ଠିକ୍ ଅଛି, କାହିଁକିନା ଏଠି 3 ଅନୁପାତ 4 ଅଛି, ଏଠି ଯେଉଁ କୋଶ୍ଚିନ୍ ଲେଖା ହେଇଛି 3:4। ତାହେଲେ ଗୋଟେ ସଂଖ୍ୟା ହେଲା 3x, ଆଉ ଗୋଟେ ସଂଖ୍ୟା ହେଲା କେତେ ହେଲା 4x। ତ ସେଥିରେ କ'ଣ ହେଲା ନା ଏ ଦୁଇଟା ଯାକ ସଂଖ୍ୟା 6 ବଢ଼ିଗଲା। If each number is increased by 6, ଠିକ୍ ଅଛି, 6 ବଢ଼ିଗଲା, ତାହେଲେ ଗୋଟେ ସଂଖ୍ୟା କେତେ ହେଲା 3x plus 6, ଆଉ ଗୋଟେ କେତେ ହେଲା 4x plus 6। ଠିକ୍ ଅଛି, ତ ଇଏ ଦୁଇଟା ସଂଖ୍ୟା ହେଇଗଲା 3x plus 6, 4x plus 6, ଦୁଇଟା ସଂଖ୍ୟା ହେଇଗଲା। ତ ଆଙ୍କର ରେସିଓଟା କେତେ ହେଲା? ଯଦି 6 ଦୁଇଟା ଯାକ ଯଦି ମିଶୁଛି ବା 6 ବଢ଼ୁଛି, ତାହେଲେ ରେସିଓ କେତେ ହେଲା 4:5। ତାହେଲେ ଆମେ କ'ଣ କରିବା? 3x plus 6 ବିଭକ୍ତକ 4x plus 6 is equal to କେତେ ହେଲା 4/5 ହେଇଗଲା। ତ ଆମେ ୟାକୁ ଏକ୍ସର ଭ୍ୟାଲୁ ବାହାର କରିବା। ତ ଆକୁ କଣାକୁଣି ଗୁଣିଦେବା। କଣାକୁଣି ଗୁଣିଲେ କେତେ ଆସିବ? 5ରେ 8 ଗୁଣା ହେବ, 5 ଗୁଣନ 3x plus 6, ଏପଟେ କ'ଣ ହେବ 4 ଗୁଣନ 4x plus 6 ଗୁଣିବା। ତ ଗୁଣିଦେବା, କେତେ ହେଲା? 5 3 କେତେ ହେଲା 15x plus 6 5 କେତେ ହେଲା 30 is equal to 4 4 16x plus 6 4 କେତେ ହେଲା 24। ଏବେ ଆମେ ବାହାର କରିବା, 16xଟା ଏପଟେ ରଖିଥିବା, ଠିକ୍ ଅଛି, ଏପଟେ 15xଟା ସେପଟେ ନେଇଯିବା। ତ 16x minus 15x, 15ଟା ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 30ଟା ଏପଟେ ଥାଉ 30, 24ଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ଏପଟେ ପ୍ଲସ୍ ଅଛି, ମାଇନସ୍ 24 ହେଇଗଲା। 16xରୁ 15x ଗଲେ କେତେ ହେଲା x, 30ରୁ 24 ଗଲେ କେତେ ହେଲା 6। ତାହେଲେ ଆମର ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା କେତେ ହେଲା 6। ଠିକ୍ ଅଛି, ଆମର ଏକ୍ସର ଭ୍ୟାଲୁ କେତେ ବାହାରି ପଡ଼ିଲା 6। ତାହେଲେ ଆମେ କ'ଣ କରିବା? ଆମର ଏଇ ଯେଉଁ ସଂଖ୍ୟା ଯେଉଁ ଦୁଇଟା ରହିଲା, ଆମର ପୁରୁଣା ସଂଖ୍ୟା ଏଇ ଦୁଇଟା, ଏଇ ସଂଖ୍ୟା ଦୁଇଟାଙ୍କର ଏଥିରେ ଆମେ 6 ପକାଇବା, ତାର ଅରିଜିନାଲ୍ ଭ୍ୟାଲୁ ବାହାର କରି 6 ପକାଇବା। ତାହେଲେ ଆମର ଗୋଟେ ସଂଖ୍ୟା କେତେ ହେଲା 3x is equal to 3 ଗୁଣନ 6, 6 3 କେତେ ହେଲା 18, ଆଉ ଗୋଟେ କେତେ ହେଲା 4x, 4 ଗୁଣନ 6 is equal କେତେ ହେଲା 6 4 24 ହେଇଗଲା। ତ ଆଙ୍କର ଡିଫରେନ୍ସ କେତେ ଆସିବ ବା ଫେଡ଼ାଣ ଫଳ କେତେ ଆସିବ? ଫେଡ଼ାଣ 18, 24 ମାଇନସ୍ 18 ସମାନ କେତେ ହେଲା 2, 4 2 6। ଠିକ୍ ଅଛି, ଆନ୍ସର୍ ବାହାରିଲା କେତେ ହେଲା 6। ଇଏ 6 ନୁହେଁ, ଇଏ ଆମର ଏକ୍ସର ଭ୍ୟାଲୁ ବାହାର କଲେ 6, ଏଠି ଆମେ ପକେଇଲା ପରେ ଇଏ ଯେଉଁ ଆନ୍ସର୍ଟା ବାହାରିଲା ଆମର ଫାଇନାଲ୍ ଆନ୍ସର୍ ବାହାରିଲା 6। ହୁଏତ ଏଇଟା 10 ବି ହେଇପାରେ, ଏଇଟା 20 ବି ହେଇପାରେ, କିନ୍ତୁ ଆମର ଏଠି ଆନ୍ସର୍ ବାହାରିଲା 6। ଠିକ୍ ଅଛି, 6 ଦେଖିକି କରିବାକୁ ପଡ଼ିବ। ଆଗ କୋଶ୍ଚିନ୍ର ଏତେ ବଡ଼ କୋଶ୍ଚିନ୍ ଦେଖିକି ଡରିବା ଦରକାର ନାହିଁ, କିମ୍ବା ଛାନିଆ ହେବା ଦରକାର ନାହିଁ, କି କୌଣସି ଚାଲାକି କରିବା ଦରକାର ନାହିଁ। ଠିକ୍ ଅଛି, ଚାଲାକି କରିକି କିମ୍ବା ଛାନିଆ ହେଇକି କି ଡରିକି ଆମେ କୋଶ୍ଚିନ୍ର ମାନେ ବୁଝିନଥିବା, 100ରୁ 100 ଆନ୍ସର୍ କରିଥିବା, ହେଲେ ସେଥିରୁ 50ଟା ଭୁଲ ଥିବ, କିଛି ଲାଭ ନାହିଁ ଏଥିରେ ଆମର। ଆମେ କୋଶ୍ଚିନ୍ର ମାନେ ବୁଝିକି ଆରାମସେ କୋଶ୍ଚିନ୍ର ମାନେ ବୁଝିକି ଧୀରେ ସୁସ୍ଥେ କିଛି ଚାଲାକି କରିବାନି, କୌଣସି ସର୍ଟ ଟ୍ରିକ୍ ପକାଇବାନି, ଆରାମସେ ପରୀକ୍ଷାରେ 80ଟା କୋଶ୍ଚିନ୍ ବି କରିଦେବା, 80ରୁ 80ଟା ଠିକ୍ ଥିବା ଦରକାର। ଠିକ୍ ଅଛି, ତ 24ରୁ 18 ଗଲା 6, ଆମର ଆନ୍ସର୍ ବାହାରିଲା 6। ଚାଲନ୍ତୁ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। କ'ଣ ଦେଇଛି? ଦ ରେସ୍ ବଡ଼ କୋଶ୍ଚିନ୍ଟେ ଅଛି, ମୁଁ ଅତି ସହଜ ଉପାୟରେ ବୁଝେଇ ଦେଉଛି, ସହଜ ଭାଷାରେ ସରଳ ଭାଷାରେ ବୁଝେଇ ଦେଉଛି। କ'ଣ ଅଛି ନା, the ratio of boys and girls in a school is 3:3:2। ଠିକ୍ ଅଛି, ସମସ୍ତେ ସ୍କୁଲରେ ପଢ଼ିଛନ୍ତି, ତ ସ୍କୁଲରେ ପୁଅ ପିଲା ଥାଆନ୍ତି, ଝିଅ ପିଲା ବି ଥାଆନ୍ତି, ବଏଜ୍ ଆଉ ଗାର୍ଲସ। ଠିକ୍ ଅଛି, ଇନ୍ ଏ ସ୍କୁଲ। ତ ସେ ସ୍କୁଲରେ ପୁଅ ପିଲା ଝିଅ ପିଲା ପଢ଼ୁଥିଲେ କେଉଁ ଅନୁପାତରେ? 3:2। ଠିକ୍ ଅଛି, ପୁଅଙ୍କର ସଂଖ୍ୟା ଥିଲା 3 ଗୁଣା, ଝିଅମାନଙ୍କ ସଂଖ୍ୟା ଥିଲା କେତେ? 2 ଗୁଣା। ଠିକ୍ ଅଛି, ଯେତେ ପିଲା ଥିଲେ ସେ ସ୍କୁଲରେ ମନେକର ତାକୁ ଯଦି 5 ଭାଗ ଭାଗ କରିଦେଲେ, ତାହେଲେ 3 ଭାଗ ହେଲେ କେତେ ହେଲେ ପୁଅ, 2 ଭାଗ ହେଲେ ଝିଅ। ଠିକ୍ ଅଛି, ତାହେଲେ କ'ଣ ହେଲା? ତାପରେ କ'ଣ ଦେଇଛି? When 6 more girl join, ଯଦି ଏଇ ଯେଉଁ ଅନୁପାତ ଅଛି, ଇଏ ସଂଖ୍ୟା ନୁହେଁ, ଇଏ ହେଲା ଗୋଟେ ଅନୁପାତ। ଇଏ ହେଲା ପୁଅଙ୍କ ସଂଖ୍ୟା, ଇଏ ହେଲା ଝିଅ ପୁଅଙ୍କ ଅନୁପାତ, ଇଏ ହେଲା ଝିଅଙ୍କ ଅନୁପାତ। 3:2ରେ ଅଛନ୍ତି। ଯଦି ସେଇଥିରେ ଆଉ 6 ଜଣ ଝିଅ ଯଦି ମିଶିଯିବେ, ଠିକ୍ ଅଛି, when six more girl join, ଯେତେବେଳେ କି 6 ଜଣ ଝିଅ ସେ ଯେଉଁ ସ୍କୁଲରେ ଯାଇକି ଜଏନ୍ ହେଲେ, ନୂଆକୁ ଆସି ଜଏନ୍ ହେଲେ, ପଢ଼ିବାକୁ ଆସିଲେ, this ratio become 6:5। ଯେତେବେଳେ ଯଦି ଆଉ 6 ଜଣ ଯଦି ଝିଅ ଯଦି ମିଶିଗଲେ, ତାହେଲେ ସେତେବେଳେ କ'ଣ ହେଲା ନା ସେ ଯେଉଁ ରେସିଓ ଯେଉଁ 3:2 ଥିଲା, ସେଇଟା ବଢ଼ିକି କେତେ ହେଲା? 6:5 ହେଇଗଲା। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? How many boys are there in the school? ତାହେଲେ ସେଠି କେତେ ପୁଅ ପିଲା ପଢ଼ୁଥିଲେ? ଏମିତି ହେଇପାରେ ଯେ ଏମିତି ବି ପଚାରି ଦେଇପାରେ ଯେ how many girls, how many boys, ଦୁଇଟା ଯାକ ପଚାରି ଦେଇପାରେ। ତ ଆମେ ଦୁଇଟା ଯାକ ବାହାର କରିଦେବା, ବଏଜ୍ ଆଉ ଗାର୍ଲସ। ଆମେ ଯେମିତି ପୂର୍ବ କୋଶ୍ଚିନ୍ରେ ଯେମିତି ପାଣି ଆଉ ଆଲକୋହଲ ମିଶ୍ରଣରେ ମିଶେଇକି ଅଧିକା 6 ଲିଟର କି 7 ଲିଟର ମିଶେଇକିରି ଆନ୍ସର୍ ବାହାର କରିଥିଲେ, ଏଇଟା ଡିଟୋ ସେଇ ଟାଇପ୍ର। ଠିକ୍ ଅଛି, ତ ଆମେ ବାହାର କରିବା। ତାହେଲେ କ'ଣ ଦେଲା? ମନେକର ଆମେ କ'ଣ ନେବା? ମନେକର ସେ ଯେଉଁ ସ୍କୁଲରେ ଯେଉଁ ପଢ଼ୁଥିଲେ, ବଏଜ୍ କେତେ ହେଲେ? 3x, girls କେତେ ହେଲେ? 2x। ଠିକ୍ ଅଛି, ଇଏ ହେଲେ ଆମର ସଂଖ୍ୟା, ଏ 3x 2x ହେଇପାରେ, ଇଏ 30 ହେଇପାରେ, 40, 30 ହେଇପାରେ, 300 ହେଇପାରେ, ଇଏ 20 ହେଇପାରେ, 200 ବି ହେଇପାରେ। ଠିକ୍ ଅଛି, କିନ୍ତୁ ଏଇଟା ଗୁଣା ହେଇଛି। ମୁଁ ମୋ ସୁବିଧା ପାଇଁ ଏକ୍ସ ନେଇଗଲି। ସେଥିରେ ଗୋଟେ ଭ୍ୟାରିଏବଲ୍, ଗୋଟେ କନଷ୍ଟାଣ୍ଟ ଗୋଟେ, ଠିକ୍ ଅଛି, ଗୋଟେ କନଷ୍ଟାଣ୍ଟ ଗୋଟେ ସେଥିରେ ଗୁଣିଦେଲି, 3x 2x। ତ ସେଥିରେ କ'ଣ ହେଲା? ଆଉ 6 ଜଣ ଝିଅ ଏକ୍ସଟ୍ରା ମିଶିଲେ। ତାହେଲେ ଆମେ କ'ଣ ଲେଖିବା? 3x Bai ଯେଉଁ ରେସିଓ ଲେଖିଲେ, 3x by 2x plus 6। ଠିକ୍ ଅଛି, 3x by 2x plus 6 ମାନେ ଏଇଟା ଝିଅଙ୍କର ସଂଖ୍ୟା। ତ 6 ଜଣ ଝିଅ ଅଧିକା ମିଶିଛନ୍ତି ପରେ ଆସିକି। 2x plus 6 is equal to 6 ଜଣ ଝିଅ ମିଶିଲା ପରେ ସେ ଯେଉଁ ରେସିଓ ଯେଉଁ ଥିଲା 3:2, ସେଇଟା ବଢ଼ିକି କେତେ ହେଲା? 6:5 ହେଇଗଲା ବା 6/5 ହେଇଗଲା। ଠିକ୍ ଅଛି, ଆମେ ୟାକୁ ସଲ୍ଭ କରିବା। ଆମେ ୟାକୁ ସଲ୍ଭ କରିଦେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିବ। ଏକ୍ସର ଭ୍ୟାଲୁ ବାହାରିଲେ ଆମର ପୁଅ ପିଲାଙ୍କ ସଂଖ୍ୟା ବାହାରି ପଡ଼ିବ, ଝିଅ ପିଲାଙ୍କ ସଂଖ୍ୟା ବାହାରି ପଡ଼ିବ। ତ ଆମେ କୋଣାକୋଣି ଗୁଣିଦେବା। କୋଣାକୋଣି ଗୁଣିଲେ କେତେ ଆସିଲା? 5ଟା ଗୁଣା ହେବ କେତେ? 3xରେ। ଏଠି 6ଟା ଗୁଣା ହେବ 2x plus 6, 2x plus 6। କୋଣାକୋଣି ଗୁଣିଦେଲେ, ଗୁଣିଲେ କେତେ ହେବ? କେତେ ହେଲା? 5 ତିରି 15 ଏକ୍ସ is equal to 6ଟା ଗୁଣିବା, ବ୍ରାକେଟ୍ ଖୋଲିଲେ କେତେ ହେଲା? 6 କେ 6, 6 ଦୁନେ 12 ଏକ୍ସ ପ୍ଲସ୍ 636। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ଗୋଟେ 15 ଏକ୍ସ ରହିଲା, 12 ଏକ୍ସଟା ଏପଟେ କ'ଣ ପ୍ଲସ୍ ଅଛି, ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ ହେଇଯିବ। 36 କେତେ ହେଲା? 15ରୁ 12 ଗଲେ କେତେ ହେଲା? 3x is equal to 36। ଏକ୍ସର value କେତେ ହେଲା? 36 ବାଇ କେତେ? ତିନିଟା ଗୁଣା ହେଇଛି, ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତିନିଟା କାଟିଲେ 3 କେ 3, 3 6, 12 ତିରି 36, ହଁ 12। ଏକ୍ସର ଭ୍ୟାଲୁ କେତେ ବାହାରି ପଡ଼ିଲା? 12 ବାହାରି ପଡ଼ିଲା। ତାହେଲେ ଆମେ ଏଇଠି କ'ଣ କରିବା? ଆମକୁ କୋଶ୍ଚିନ୍ ପଚାରିଛି, how many boys are there in the school? ତାହେଲେ କେତେ ଜଣ ପୁଅ ପିଲା ଥିଲେ? ତାହେଲେ ଆମେ ଏଇଠି କ'ଣ ଲେଖିଦେଇପାରିବା? 3 ଗୁଣନ ଏକ୍ସ ଜାଗା କେତେ ପକାଇଦେବା? 12। 12 ତିରି 36, 36 ଜଣ ଥିଲେ ପୁଅ ପିଲା। କେତେ ଜଣ ଝିଅ ପିଲା ଥିଲେ? 2 ଗୁଣନ 12, 12 12, 12 ଦୁନେ 24 ଜଣ ଝିଅ ପିଲା ଥିଲେ। ଠିକ୍ ଅଛି, ଏତିକି ଆନ୍ସର୍ ବାହାରି ପଡ଼ିଲା। ଆମର ଆନ୍ସର୍ କେତେ ହେଲା? ଆମର ଆନ୍ସର୍ ବାହାରିଲା 36। ପୁଅ ପିଲାଙ୍କ ସଂଖ୍ୟା କେତେ ହେଲା? 36। ଅତି ସହଜ, ଅତି ବେଶୀରେ 2 ମିନିଟ୍ କି 4 ମିନିଟ୍ ଟାଇମ୍ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଚାଲନ୍ତୁ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ମୁଁ ଏଇ କ୍ୱେଶ୍ଚିନ୍ଟା ଲେଖିଦେଇଛି। କ'ଣ ଦେଇଛି ନା, କ୍ୱେଶ୍ଚିନ୍ଟା ପଢ଼ିବା ଆଗ, ବୁଝିବା କ୍ୱେଶ୍ଚିନ୍ ମାନେ କ'ଣ ରହିଲା। କ୍ୱେଶ୍ଚିନ୍ କ'ଣ ଦେଇଛି? If the angles of a triangle, if the angles of a triangle are in the ratio of 3:4:5, then the largest angle is. Question ମାନେ ବୁଝିବା କ'ଣ ଦେଇଛି। The angles of a triangle, triangle ମାନେ କ'ଣ ହେଲା? ତ୍ରିଭୁଜ। ଠିକ୍ ଅଛି, ଟ୍ରାଇଆଙ୍ଗେଲ ମାନେ ହେଲା ଆମର ତ୍ରିଭୁଜ। ସମସ୍ତେ ତ୍ରିଭୁଜ ଦେଖିଥିବେ। ଠିକ୍ ଅଛି, ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀଠୁ ଯେବେଠୁ ଆମର ଜ୍ୟାମିତି ଷ୍ଟାର୍ଟ ହେଲା, ସେଠୁ ଆମେ ତ୍ରିଭୁଜ ବିଷୟରେ ଜାଣିଛନ୍ତି। ତ ତ୍ରିଭୁଜ ଜାଣିଦେଲେ ତ୍ରିଭୁଜ କେତେଟା କୋଣ? ତିନିଟା କୋଣ ଅଛି। ତ ଗୋଟେ ତ୍ରିଭୁଜ ତିନିଟା କୋଣ ଅଛି। ଠିକ୍ ଅଛି, ଆଗ କୋଶ୍ଚିନ୍ ବୁଝିଦେବା, ତାପରେ ଆମେ କରିବା। ତ କ'ଣ ଦେଇଛି ନା, if the angles of a triangle are in the ratio of 3:4:5, ହୁଏତ ଏଇଟା 30 ଡିଗ୍ରୀ ହେଇପାରେ। ଆମର କ'ଣ ସବୁ ଡିଗ୍ରୀ। ଠିକ୍ ଅଛି, କୋଣ ଗୁଡ଼ା କେଉଁଥିରେ ମାପାଯାଏ? ଡିଗ୍ରୀରେ, ଡିଗ୍ରୀ ଏକକ ତାର। ତ ହୁଏତ ଏଇଟା କ'ଣ ହେଇଛି? 3:4:5, ଏ ତିନିଟା ଯାକ କୋଣ। ଏଟା ମନେକର 3, ଏଟା ହେଲା 4, ଏଟା ହେଲା 5। ଠିକ୍ ଅଛି, ମନେକର ଆମେ ନେଇଗଲେ, ଏଇଟା ଓଲଟା ପାଲଟା ବି ହେଇପାରେ, ଏଟା 5 ହେଇପାରେ, ଏଟା 4 ହେଇପାରେ, ଏଟା 3 ହେଇପାରେ। ଠିକ୍ ଅଛି, ଆମେ ଗୋଟେ ତ୍ରିଭୁଜ କରିଦେଲେ, ତ୍ରିଭୁଜ କଲା ପରେ ମୁଁ ଗୋଟେ ବୁଝିବା ପାଇଁ ଖାଲି କରୁଛି। ଗୋଟେ ତ୍ରିଭୁଜ, ଟ୍ରାଇଆଙ୍ଗେଲ ମାନେ ହେଲା ତ୍ରିଭୁଜ। ଗୋଟେ ତ୍ରିଭୁଜ ଅଛି, ସେ ତ୍ରିଭୁଜରେ କ'ଣ ହେଲା ନା ଆଙ୍ଗେଲ ମାନଙ୍କର ଯେଉଁ ଅନୁପାତ ଦେଇଛି, ହୁଏତ ଏଇଟା 30 ଡିଗ୍ରୀ ହେଇପାରେ, ଏଇଟା 40 ଡିଗ୍ରୀ ହେଇପାରେ, ଏଇଟା 50 ଡିଗ୍ରୀ ହେଇପାରେ। ଠିକ୍ ଅଛି, କିନ୍ତୁ ଆମକୁ କାଟିକି ଯିଏ କୋଶ୍ଚିନ୍ ଯିଏ ତିଆରି କରିଛି, ସେ କାଟିକି ଛୋଟ କରିକି ଏଠି ଲେଖିଦେଇଛି, ଅନୁପାତରେ ଲେଖିଦେଇଛି। ଠିକ୍ ଅଛି, କ'ଣ ଦେଇଛି ନା 3, ଏଇଟା 4, ଏଇଟା ହେଲା 5, 3 ଭାଗ 4 ଭାଗ 5 ଭାଗ। ଠିକ୍ ଅଛି, ଦେଇଛି। ତା କ'ଣ ଦେଇଛି ନା ଦ ଲାର୍ଜେଷ୍ଟ ଆଙ୍ଗେଲ is, ମାନେ ସବୁଠୁ ବଡ଼ ୟାଙ୍କ ଭିତରେ କେଉଁଟା ସବୁଠୁ ବଡ଼ ଆଙ୍ଗେଲ। ଏମିତି ବି କୋଶ୍ଚିନ୍ ଦେଇପାରେ ଯେ ତିନିଟା ଯାକ ଆଙ୍ଗେଲ ବି ପଚାରିଥାଇପାରେ କୋଶ୍ଚିନ୍ରେ, ଯେ ତିନିଟା ଯାକ ଆଙ୍ଗେଲର ଭ୍ୟାଲ୍ୟୁ ଲେଖ। କିନ୍ତୁ ଏଠି କ'ଣ ଦେଇଛି ନା ଖାଲି ବଡ଼ ଆଙ୍ଗେଲଟା ବାହାର କରିବାକୁ ଦେଇଛି। ଆମେ ତିନିଟା ଯାକ ଆଙ୍ଗେଲ ବାହାର କରିଦେବା। ଠିକ୍ ଅଛି, ସମସ୍ତେ ଜାଣିଥିବେ ଯେ ତ୍ରିଭୁଜର ତିନିଟା ଯାକ କୋଣ ମିଶିକି କେତେ ହେଲା। ଏଟାକୁ ମନେକର ଆମେ କୋଣ ନେଲେ ଏ, ଏଟା ହେଲେ କୋଣ ବି, ଏଟା ନେଲେ କୋଣ ସି। ତ ଆମର କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି କୁ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ୍ ଅଛି, ତ କୋଣର ଭ୍ୟାଲ୍ୟୁ କେତେ ହେଲା? 180 ଡିଗ୍ରୀ। ଟୋଟାଲ୍ ଏଇ ତିନିଟା ଯାକ କୋଣ ମିଶିକି 180 ଡିଗ୍ରୀ। ଏଟା ସମସ୍ତେ ମନେ ରଖିବେ। ଗୋଟେ ଚତୁର୍ଭୁଜର କୋଣର ଭ୍ୟାଲ୍ୟୁ କେତେ ହେଲା? ଏ ବି ସି ଡି। ଏଟା ହେଲା ଚତୁର୍ଭୁଜ, ଏଟା ଚତୁର୍ଭୁଜର ଚାରି କୋଣର ଭ୍ୟାଲ୍ୟୁ ମିଶିକି କେତେ ହେଲା? ଚାରିଟା ଯାକ କୋଣ ମିଶିକି କେତେ ହେବ? 360 ଡିଗ୍ରୀ। ଠିକ୍ ଅଛି, ଗୋଟେ ବୃତ୍ତ ରହିଲା, ଗୋଟେ ବୃତ୍ତର ତାର କୋଣ ନାହିଁ, ଇଏ ଟୋଟାଲ କେତେ ହେଲା? 360 ଡିଗ୍ରୀ। ଠିକ୍ ଅଛି, ସେଇ ଅନୁସାରେ ଆମେ ଏଠି କ'ଣ କଲେ ନା ଏଇଟା ସବୁ ମନେ ରଖିବା କଥା ସବୁ। ଏଇଟା ସବୁ ଆମେ ଅତି କ'ଣ କହିଲେ, ଏଇଟା ସବୁ ହେଉଛି ସାଧାରଣ ଜ୍ଞାନ ସବୁଗୁଡ଼ାକ। ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି ତ ଟିକେ ଧ୍ୟାନ ସହିତ ଦେଖନ୍ତୁ। କ'ଣ ହେଲା ନା ତିନିଟା ଯାକ କୋଣ ମିଶିକି ଆମର କେତେ ଜାଣିଛନ୍ତି? 180 ଡିଗ୍ରୀ। ହେଲେ ଆମର କ'ଣ ଦେଇଛି, ଆକୁ ମନେକର ଆମେ ନେଇଗଲେ କୋଣ ଗୁଡ଼ିକୁ କ'ଣ ନେଲେ 3x plus 4x plus 5x is equal to 180। ଏଇ ଯେଉଁ 3 ଅନୁପାତ 4 ଅନୁପାତ 5, ଆମେ ଆକୁ ନେଇଗଲେ ଏକ୍ସ, ଆକୁ ଏକ୍ସ, ଆକୁ 3x ନେଇଗଲେ, ଆକୁ 4x ନେଇଗଲେ, ଆକୁ 5x ନେଇଗଲେ। ଠିକ୍ ଅଛି, ତ ତିନିଟା ଯାକ କୋଣ ମିଶିକି କେତେ? 180 ଡିଗ୍ରୀ। ତାହେଲେ ଆମେ ମିଶାଇଦେବା, ଏବେ ସଲ୍ଭ କରିବା। ଏକ୍ସର ଭ୍ୟାଲୁ ବାହାର କଲେ ଆମର କୋଣର ମାନ ଜାଣିଯିବା। ତ ମିଶାଇଦେବା 3x plus 4x plus 5x ମିଶିଗଲେ କେତେ ହେଲା? 5 4 9, 9 3 12, 12x is equal to କେତେ ହେଲା? 180। ଠିକ୍ ଅଛି, 180 ଡିଗ୍ରୀ। ଏକ୍ସର ଭ୍ୟାଲୁ କେତେ ବାହାରିଲା? 180 ବାଇ 12। 12 କାଟି କେତେ ହେଲା? 12 କାଟିବା, 12 କାଟିଲେ କେତେ ହେଲା? 12 କେ 12। ଯଦି ସାଇଡ଼୍ରେ ଲେଖିଦେଉଛି, ସାଇଡ଼୍ରେ ରଫ୍ ପେପର୍ ଥିବ, ରଫ୍ ପେପର୍ରେ ଯେ ଯେଉଁମାନେ ହରଣ ନ କରିପାରିବେ ରଫ୍ ପେପର୍ ହରଣ କରିଦେବେ। 12 କେ 12 କେତେ ଆସିଲା? 8ରୁ 2 ଗଲେ କେତେ ହେଲା? 6 0 12 ପଞ୍ଚା 60 ହେଲା। କେତେ ଆସିଲା? 15। ଆମର ଭ୍ୟାଲୁ କେତେ ଆସିଲା? ହରିଲା ପରେ ଏକ୍ସର ଭ୍ୟାଲୁ କେତେ ଆସିଲା? 15 ଡିଗ୍ରୀ। ହେଲା କି? 15 ଡିଗ୍ରୀ, 15 ନୁହେଁ, 15 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ଏବେ? କୋଣ ଗୁଡ଼ିକର ଭ୍ୟାଲୁ ବାହାର କରିଦେବା। ତ ଆମର ଏଇ କୋଣ ଗୁଡ଼ିକର ଅନୁପାତରେ ଅଛନ୍ତି, ଆମେ ଏଇଠି ନେଇଛନ୍ତି 3x 4x 5x। ତାହେଲେ ଗୋଟେ କୋଣ, ଫାର୍ଷ୍ଟ କୋଣଟା କେତେ ହେଲା? 3x ମାନେ କେତେ ହେଲା? 3 ଗୁଣନ 15, ଏକ୍ସ ଭ୍ୟାଲୁ 15 ବାହାରିଛି, 15 ତିରି କେତେ ହେଲା? 45 ଡିଗ୍ରୀ। ତାପରେ ସେକେଣ୍ଡ କୋଣଟା କେତେ ଅଛି? 4x, 4x ଆମେ ନେଇଛନ୍ତି, 4x ମାନେ 4 ଇଣ୍ଟୁ 15, 15, 15 ଚଉ କେତେ ହେଲା? 15 ଚଉ 60 ଡିଗ୍ରୀ। ତାପରେ 5x ଅଲଗା ଗୋଟେ, ଆଉ ଗୋଟେ କୋଣ 5x, 5 into 15, 15 ପଞ୍ଚା କେତେ ହେଲା? 75 ଡିଗ୍ରୀ। ତିନିଟା ଯାକ ମିଶେଇ ଦେଲେ 180 ହେଉଛି ନା ଦେଖିଦେବା। 5 5 10, 0 ରଖିଲା 1, 7 1 8, 6 4 10, 8 18, 180 ଡିଗ୍ରୀ ହେଇଗଲା ନା? ତିନିଟା ଯାକ ମିଶେଇକି 180 ଡିଗ୍ରୀ ହେଇଗଲା। ତାହେଲେ ଆମର ସବୁଠୁ ବଡ଼ କୋଣ କେଉଁଟା ହେଲା? 5x। ବା ଆମର ଏଇ ଯେଉଁ ସି କୋଣଟା ଆମେ ଯେଉଁ ନେଇଛନ୍ତି, ମନେକର ସି କୋଣଟା ନେଇଛନ୍ତି 5x, ତାହେଲେ ଏଇଟା ହେଲା ସବୁଠୁ ବଡ଼ କୋଣ କେତେ ହେଲା? 75 ଡିଗ୍ରୀ। ଆମର ଆନ୍ସର ବାହାରି ପଡ଼ିଲା କେତେ ହେଲା? 75 ଡିଗ୍ରୀ। ଠିକ୍ ଅଛି, ଏମିତି ଆମେ ଯଦି ଯେତେ କୋଶ୍ଚିନ୍ ଆମେ ଯେତେ ପ୍ରାକ୍ଟିସ୍ କରିପାରିବା, ଠିକ୍ ଅଛି, ଆମେ ଯେତେ ପ୍ରାକ୍ଟିସ୍ କରିବା ଘରେ ବସିକିରି, ତ ଆମର ପରୀକ୍ଷାରେ ସେତେ ଭଲ ହେବ। ଆଉ ମେନ୍ କଥା ହେଲା ଆମେ ପରୀକ୍ଷାରେ ଜମା ବି ଛାନିଆ ହେବନି, ଏତେ ବଡ଼ ବଡ଼ କୋଶ୍ଚିନ୍ ଦେଖିକି ଜମା ବି ଛାନିଆ ହେବନି କି ଆମେ ଜମା ହଡ଼ବଡ଼େଇବାନି କି ଚାଲାକି କରିବାନି କିଛି, ଆମେ କୌଣସି ସର୍ଟ ଟ୍ରିକ୍ ପକାଇବାନି, ଆରାମସେ ଆମେ ଅତି ସରଳ ଉପାୟରେ, ଦେଖନ୍ତୁ ଅତି ସହଜ ଉପାୟରେ ଏଇଟା ବାହାରିଗଲା। ଠିକ୍ ଅଛି, ଆମେ ଅତି ସରଳ ଉପାୟରେ କୋଶ୍ଚିନ୍ ଆନ୍ସର୍ ବାହାର ଚେଷ୍ଟା କରିବା। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ, ସାଇଡ଼୍ରେ ରଫ୍ ପେପର୍ ବି ଥିବ। ରଫ୍ ପେପର୍ରେ ଆମେ ଆରାମସେ କରିଦେବା। ଆନ୍ସର୍ ବାହାରି ପଡ଼ିଲା, ଆନ୍ସର୍ ଟିକ୍ ମାରିଦେବା କିମ୍ବା ମୁଣ୍ଡୁଳି ବୁଲେଇଦେବା କି ତାକୁ ବ୍ଲାକ୍ ଯେଉଁ କରନ୍ତି ବ୍ଲାକ୍ କରିବା, ଆଉ ଆରାମସେ ଆମେ କୋଶ୍ଚିନ୍ଟା ଠିକ୍ ବୋଲି ଗୋଟେ ମାର୍କ ମିଳିଯିବ ଆମକୁ। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ମୁଁ ଆଉ କିଛି ଦିନ ପରେ ଭାବୁଛି ଟ୍ୟୁସନ୍ କ୍ଲାସ୍ ଗୋଟେ ଷ୍ଟାର୍ଟ କରିବି, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଟ୍ୟୁସନ୍ କ୍ଲାସ୍ କରିବି ବୋଲି। ତ ଯେଉଁମାନେ ନିଜ ନିଜ ଭାଇ ଭଉଣୀମାନଙ୍କ ଯିଏ ବି ପଢ଼ୁଛନ୍ତି ଅଷ୍ଟମ, ନବମ, ଦଶମରେ କିମ୍ବା ଗାଁରେ ସାଙ୍ଗସାଥି ଯିଏ ବି ଅଛନ୍ତି ପଢ଼ୁଛନ୍ତି, ତ ସେମାନଙ୍କ ମଧ୍ୟରେ ତାଙ୍କୁ ଜଣେଇବେ ଆଉ ଦେଖିବା ପାଇଁ କହିବେ। ଫ୍ରି ଅଫ୍ କଷ୍ଟରେ ଟ୍ୟୁସନ୍ କରିବି। ଠିକ୍ ଅଛି, ଆମେ ଯେତେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି, ଗଣିତ ଆମେ ଯେତେ ପ୍ରାକ୍ଟିସ୍ କରିବା।